ହଁ, ସୁରେଶ ନିକାଣ୍ଟି, କଳାପାଣି ଛକ। ଆମର ଲକଡାଉନ ଯେତେବେଳେ 22 ମାର୍ଚ୍ଚ ତାରିଖରୁ ଷ୍ଟାର୍ଟ ହେଲା, ସେତ୍କି ଦିନୁ ଗୁରସଟା ବିକ୍ରି ନାଇଁ ହେବାର୍। ସୋସାଇଟି ମାନେ ବନ୍ଦ କରୁଛନ୍, ଦିନେ ରଖିଲେ 4 ଦିନ ନାଇଁ ରଖବାର୍ ଗୁରସ। ଆରୁ ଯେନ୍ ହୋଟେଲ ମାନଙ୍କୁ ବି ଆମେ ଯେନ୍ ଦଉଥିଲୁ, ହୋଟେଲ ମାନେ ବି ବନ୍ଦ ଅଛେ, ହେଥିର୍ଲାଗି ସେ ହୋଟେଲ ବାଲେ ଗୁରସଟା ନାଇଁ ରଖବାର୍। ଲାଷ୍ଟ ଆଜି ଫେର୍ ବରଗଡ଼ 4 ଦିନ ସଟଡାଉନ ହେଲା, ଟୋଟାଲି ଗୁରସଟା ବନ୍ଦ ହେଇଗଲା, ବିକ୍ରି କରି ନାଇଁ ପାରବାର୍ ଆମେ। ହେଥିର୍ଲାଗି ଆଜି ଆମେ ଗୁଡ଼ାଦୁ ଚାଷୀ ଗୁରସ ବିକ୍ରି ନାଇଁ ହେଲା ଯେ ଆଜି ରାସ୍ତାରେ ଗୁରସଟା ଡାଲି ଦେଇକି ପ୍ରତିବାଦ କରିଲୁ। କମ ସେ କମ ସୋସାଇଟି ହେଲେ ଖୋଲିଲେ ଆମେ ଆମ ଗୁରସଟା ବିକ୍ରି ହେଲେ ଆମେ ଗାଏ ପୋଷି ପାରମୁ, ନାଇଁ ହେଲେ ଗାଏ ମାନେ ରଖିକରି ଲାଭ କିଛି ନାଇନ। ଗାଏ ମାନେ ଯଦି ବିକି ନେମୁ ବୋଲେ ବି ଆର୍ ଆମେ କିଛି କରିନେବ, ଗାଏ ବିକବାର ବାଧ୍ୟ ହେବାର ପଡ଼ବା।
ଗୋଟେ ଗୋଟେ ଚାଷୀର କେତେ ନୁକସାନ ହେଇଛି ଏଥିରେ?
ଯେନ୍ ଗୋଟେ ଗୋଟେ ଚାଷୀ ହାରାହାରି 10 ଲିଟର ପ୍ଲସ୍ ବିକୁଛନ୍ ସୋସାଇଟି ମାନଙ୍କୁ। ଆର୍ ଆମର ଯେନ୍ ସୋସାଇଟି ଆମର ଇନ ଅଛେ ଅଣ୍ଡରରେ କମ ସେ କମ 400-500 ଲିଟର ଗୁରସଟା ବିକ୍ରି ନାଇଁ ହେବାର୍।
ଆଚ୍ଛା, ଚାଷୀମାନେ କିଛି ଜଣେଇଛନ୍ ଯେ ସୋସାଇଟିର ଯେ ହେଡ୍ କେନ୍ତା ଗୁରସ ନାଇଁ ଘିନବାର୍ ତାକେ ନେଇକିରି କିଛି?
ହଁ, ସେ ସଟଡାଉନ ହେଇଛି, ହେଥିଲାଗି ଗୁରସଟା ନାଇଁ ବିକ୍ରି ହେବାର୍, ଆମେ ହେଥିଲାଗି ସୋସାଇଟି ବାଲେ ନାଇଁ ରଖୁଁ କହୁଛନ୍।